ବାତ୍ୟା ପାଇଁ 7ଟି କୋଷ୍ଟାଲ ପଏଣ୍ଟ ଚିହ୍ନଟ କରିଛି ପୁରୀ ପ୍ରଶାସନ। ଏଥିରେ କୋଣାର୍କ ଏନ୍ଏସି, ଅସ୍ତରଙ୍ଗ, କାକଟପୁର, ସାତପଡ଼ା, କୃଷ୍ଣପ୍ରସାଦ, ବ୍ରହ୍ମଗିରି ଏବଂ ପୁରୀ ସଦର ସହିତ ପୁରୀ ପୌରାଞ୍ଚଳ ମଧ୍ୟ ରହିଛି। ଏଥିସହିତ ଚିଲିକା, ଚନ୍ଦ୍ରଭାଗା, ପୁରୀ ପେଣ୍ଠକଟାକୁ ଅଞ୍ଚଳକୁ ମିଶାଇ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଆଜି ସନ୍ଧ୍ୟା ସୁଦ୍ଧା ସ୍ଥାନାନ୍ତର ଶେଷ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ପ୍ରାୟ 80,000 ଲୋକଙ୍କୁ ସ୍ଥାନାନ୍ତର କରାଯିବ। ପାରାଦୀପର ଷଣ୍ଢକୁଦ ବସ୍ତି ସମେତ କୁଜଙ୍ଗ, ଏରସମା, ବାଲିକୁଦା, ବିରିଡ଼ି, ରଘୁନାଥପୁର ଏବଂ ସମସ୍ତ ତଳିଆ ଅଞ୍ଚଳ ଚାଳ ଛପର ଓ ମାଟିଘର ଲୋକଙ୍କୁ ସ୍ଥାନାନ୍ତରିତ କରାଯିବ। ସେପଟେ ସମ୍ଭାବ୍ୟ ବାତ୍ୟାକୁ ଦେଖି ବାଲେଶ୍ୱର ଜିଲ୍ଲାର ତଳିଆ ଅଞ୍ଚଳର 63ଟି ଗ୍ରାମର ପ୍ରାୟ 1.5 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ପୁରୀରେ ଲ୍ୟାଣ୍ଡଫଲ୍ କରିପାରେ ସାମୁଦ୍ରିକ ଝଡ଼ ଫୋନି। ଏହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି ବୈଠକ ଗତକାଲି ମଧ୍ୟ ହୋଇଥିଲା। ସୁରକ୍ଷା ଦୃଷ୍ଟିରୁ ଆଜି ସନ୍ଧ୍ୟା ସୁଦ୍ଧା ପର୍ଯ୍ୟଟକଙ୍କୁ ପୁରୀ ଛାଡ଼ିବାକୁ ମଧ୍ୟ କୁହାଯାଇଛି। ଅତି ଆବଶ୍ୟକ ନଥିଲେ ପୁରୀ ଗସ୍ତ ବାତିଲ କରିବାକୁ ପରାମର୍ଶ ମଧ୍ୟ ଦିଆଯାଉଛି। ତେବେ ପୁରୀରେ ଫୋନିକୁ ନେଇ କ'ଣ ରହିଛି ବର୍ତ୍ତମାନ ସ୍ଥିତି ଏବଂ ଅପଡେଟ୍ ଖବର କ'ଣ ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଅକ୍ଷୟ ମିଶ୍ର, ଆମ ପ୍ରତିନିଧି। ଅକ୍ଷୟ, ଯେଉଁଭଳି ଭାବରେ ପୁରୀରେ ଲ୍ୟାଣ୍ଡଫଲ୍ କରିବ ସାମୁଦ୍ରିକ ଝଡ଼ ଫୋନି, ଏଥିପାଇଁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଛି। ବର୍ତ୍ତମାନ ଅପଡେଟ୍ ଖବର କ'ଣ ରହିଛି? ପ୍ରଶାସନ କେତେ ତତ୍ପରତା ଦେଖାଇଲାଣି ବର୍ତ୍ତମାନ ସୁଦ୍ଧା?
ଦେଖ ଲକ୍ଷ୍ମୀନାରାୟଣ, ଫୋନିକୁ ନେଇକି ବିଶେଷ ଭାବରେ ଯଦି କହିବା ତେବେ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି କହିବାକୁ ଗଲେ, ଯେହେତୁ ଗତକାଲିଠାରୁ ମଧ୍ୟ ଯିଏ ସୁରେଶ ମହାପାତ୍ର ଆସି ଏଠି ସୁପରଭିଜନ କରିସାରିଲେଣି ଏବଂ ଏବେ ପୁରୀ ବେଳାଭୂମିରେ ଆମେ ଅଛୁ। ଏବଂ ବିଶେଷ ଯଦି କହିବା ତେବେ ପୁରୀ ବେଳାଭୂମିରେ ଉଚ୍ଚ ଉଚ୍ଚ ଲହଡ଼ି ଆସୁଛି ଏବଂ ପ୍ରାୟ କହିବା ଯଦି ସବୁଠୁ ବଡ଼ ସ୍ଥାନାନ୍ତର ଏହି ଫୋନିକୁ ନେଇ କରାଯାଉଛି। 1,04,000 ଲୋକଙ୍କୁ ପୁରୀରୁ ଜିଲ୍ଲାର ସ୍ଥାନାନ୍ତର କରାଯିବ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ପୁରୀର କୃଷ୍ଣପ୍ରସାଦ, ବ୍ରହ୍ମଗିରି, ଅସ୍ତରଙ୍ଗ, କାକଟପୁର ଏବଂ ଯଦି କହିବା ପୁରୀ ସଦର, ଏସବୁ ମିଶେଇକିରି ପ୍ରାୟ 6ରୁ 7ଟି ଭଲନେବୁଲ ଏରିଆ ଅଛି। ସେଇଠାରୁ 1 ଲକ୍ଷ ଲୋକଙ୍କୁ 179ଟି ସାଇକ୍ଲୋନ୍ ସେଣ୍ଟରକୁ ସିଫ୍ଟ କରାଯିବ। ଏବଂ ଆପଣ ଦେଖିପାରୁଥିବେ ଏବେ ବେଳାଭୂମିର ଦୃଶ୍ୟ କିଭଳି ଭାବରେ, ଯେହେତୁ ପର୍ଯ୍ୟଟକମାନଙ୍କୁ ମଧ୍ୟ ବେଳାଭୂମିରେ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି ଏବଂ ରେଡ୍ ଫ୍ଲାଗ ମଧ୍ୟ ଲଗାଯାଇଛି ଏବଂ ସେଠି ମଧ୍ୟ ରୋପ୍ ଲଗାଯାଇଛି ଯେ କାହାକୁ ଭିତରକୁ ଛଡ଼ାଯିବ ନାହିଁ। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଢେଉର ଉଚ୍ଚତା ଆମେ ଯଦି ଦେଖିବା ତେବେ ଢେଉର ଉଚ୍ଚତା ପ୍ରାୟ ଗତକାଲି ଯାହା ଥିଲା ଆଜି ତାର ଡବଲ ହେଇଯାଇଛି। ପ୍ରାୟ କହିବାକୁ ଗଲେ 16 ଫୁଟରୁ 17 ଫୁଟର ଢେଉ ହେଉଛି ଯାହା ଆମେ ଦେଖିବାକୁ ପାଉଛେ। ଏବଂ ଗତକାଲି ଠାରୁ ଆଜି ମଧ୍ୟ ସ୍ଥିତି ବିଗିଡ଼ିବାରେ ଲାଗିଛି। ଯଦି କହିବା ତେବେ ମୋଟାମୋଟି ଭାବରେ ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ କହିବି ମୁଁ ଦେଖିବ ଦୂରକୁ ଯେ ବିଶେଷ ଭାବରେ ଦୂର ଅଞ୍ଚଳରେ ଆପଣ ଦେଖିବେ କିଭଳି ଭାବରେ ପାଣି ଜମିକି ରହିଛି, ସମୁଦ୍ର ପାଣି ଆସି ଜମିକି ରହୁଛି। ଏବଂ କିଛି କିଛି ମଧ୍ୟ ଟୁରିଷ୍ଟ ମାନେ ମଧ୍ୟ ଆସୁଛନ୍ତି, ତ ସେମାନଙ୍କୁ ପଚାରି ବୁଝିବା, ସେମାନେ ମଧ୍ୟ ବହୁତ ଆସିଛନ୍ତି। ତ କିଛି ଟୁରିଷ୍ଟ ଅଛନ୍ତି। आप लोग कहाँ से हैं? आप लोग ଭୁବନେଶ୍ୱର ଆସିଛନ୍ତି।
ଭୁବନେଶ୍ୱର ଆସିଥିଲେ।
ଏ ଯୋଉ ଫୋନିକି ନେଇକି ଆପଣ ବିଚ୍ ଆସିଛନ୍ତି, କେମିତି ଲାଗୁଛି ବିଚ୍?
ଓଡ଼ିଶା ପାଇଁ ତ ବାତ୍ୟା କିଛି ନୂଆ କଥା ନୁହଁ। ବାକି ଭଗବାନଙ୍କୁ ଡାକୁଛୁ କମ୍ କ୍ଷୟକ୍ଷତି ହଉ, ବେଶୀ ଆକାରରେ ନ ହଉ। ଏକ୍ସାଇଟେଡ୍ ଅଛୁ କ'ଣ ଅଛି ଦେଖିବା ପାଇଁ ବୋଲିକି।
କିନ୍ତୁ ଟିକେ ପ୍ୟାନିକ୍ ହେଉଛି କି ମନରେ?
ଅବଭିୟସଲି ପ୍ୟାନିକ୍ ରହିବ, କାହାକୁ ଡର ନୁହଁ କହୁନାହାନ୍ତି? ଆପଣଙ୍କୁ ବି ଡର ଅଛି।
ତ ଆପଣ ରହିବେ ନା ପଳେଇବେ ପୁଣି?
ନାଇଁ, ପଳେଇବ ଏବେ।
ତ କ'ଣ କେବେ ସମୁଦ୍ର କେମିତି ଦେଖୁଛନ୍ତି ଆଜି, ଯେମିତି ପାଣି ମାଡ଼ି ଆସୁଛି, ଆଗରୁ ଏମିତି ନଥିଲା, ଆଜି ସ୍ଥିତି ଚେଞ୍ଜ?
ଆଜି ତ ସମୁଦ୍ର ବହୁତ ଭୟଙ୍କର ରୂପ ନେଇସାରିଛି ଅଲରେଡ଼ି। ଲହଡ଼ି ଗୁଡ଼ା ପୁରା ଏଇ ଯାଏଁ ପଳେଇ ଆସିଛି। କେବେ ଆଜି ପର୍ଯ୍ୟନ୍ତ ଦେଖିନୁ ଲହଡ଼ି ଏତେ ଉଞ୍ଚା ଆସିବାର। ଡର ଅଛି ମନରେ, ଦେଖାଯାଉ କ'ଣ ହେଉଛି।
ଆପଣ ଭାବୁଛନ୍ତି ରାଜ୍ୟ ସରକାର ଏହାକୁ ମୁକାବିଲା କରିବା ପାଇଁ ସଫଳ ହେବେ, ଯେମିତି ବ୍ୟବସ୍ଥା କରୁଛନ୍ତି, କାରଣ ତିତଲି ହଉ ବା ହୁଡୁହୁଡ ହଉ ସେ ମୁକାବିଲା କରିଥିଲେ?
ହଁ, ରାଜ୍ୟ ସରକାର ମୁକାବିଲା କରିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଯାହା ବି ପଦକ୍ଷେପ ନେଇଛନ୍ତି ପୁରା ଠିକ୍ ନେଇଛନ୍ତି, ଲୋକଙ୍କୁ ସଚେତନ କରିଦେଇଛନ୍ତି ଅଲରେଡ଼ି। ବାକି ଦେଖାଯାଉ ଉପରବାଲା କ'ଣ କରୁଛନ୍ତି।
ଦେଖନ୍ତୁ ନିହାତି, ତ ଆପଣ କ'ଣ କହିବେ? ବାସ୍ତବିକ ଯାହା କହିଲେ ଜଗନ୍ନାଥଙ୍କ କୃପାରେ କିଛି ହବନି, ଆପଣ ସେ ଭାବୁଛନ୍ତି?
ନାଇଁ, ଆମେ ତ ମାନେ ପ୍ରାର୍ଥନା କରୁଛୁ କି କିଛି ନ ହଉ ବୋଲି, ତାର ଏଫେକ୍ଟଟା କମିଯାଉ, କାହିଁକିନା ଲୋକଙ୍କ ଉପରେ ବହୁତ ହଇରାଣ ହେବେ, ଇଏ ହେବେ। ତା ଛଡ଼ା ତ କିଛି ମାନେ ନେଇଛନ୍ତି ଷ୍ଟେପ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ କିଛି ନେଇଛନ୍ତି, ଆମେ ସବୁ ଦେଖୁଛେ, ସବୁ ଇଏ ଲାଇନ୍ ଫାଇନ୍ ସବୁ କରାହେଇଛି, ରେଡ୍ ଫ୍ଲାଗ ଲାଗିଛି। ହଁ, ତ ତାପରେ ସି ବିଚ୍ର ଯେଉଁ ଇଏଟା ମାନେ ଟାଇଟ୍ଟା ଆସୁଛି, ସେଇଟା ବି ତ ଆସୁଛି, ଆନାଉନ୍ସ ବି ଜୋରସୋରରେ ଚାଲିଛି। ତ ଲୋକମାନଙ୍କୁ ଆମେ ଅନୁରୋଧ ବି କରୁଛୁ କି ସେମାନେ ନିଜ ନିଜର ସୁରକ୍ଷା ପାଇଁ ମାନେ ଇଏ ହୁଅନ୍ତୁ, ଷ୍ଟେପ୍ ନିଅନ୍ତୁ।
ଏବେ ଯୋଉ ଆଗୁଆ ଆୱାରନେସ୍ କରାହଉଛି ତା ଫଳରେ କାଜୁଆଲିଟି କିଛି ହବନି, ସେମିତି ବ୍ୟବସ୍ଥା?
ନାଇଁ, ନିଶ୍ଚିତ ତ କିଛି ହବ, କିନ୍ତୁ ଫିର ବି
ଆୱାରନେସ୍ କରାଯିବା ଦ୍ୱାରା କିଛି ସେମିତି ନ
ହଁ, ଆୱାରନେସ୍ ତ ନିହାତି ଦରକାର ଆମ ଏ ପାଇଁ।
ଯେମିତି କିଛି ନ ହଉ, ମାନେ ଆଜି ସବୁ ପୁରା ଖାଲି
ଆୱାରନେସ୍ କରାଯାଉଛି, ତା ଫଳରେ ମଧ୍ୟ ଲୋକ ସଚେତନ ହେଇଗଲେଣି। ଏବଂ ଯଦି ବିଚ୍ର କଥା କହିବା ତେବେ ବିଚ୍ ଆଜି ପୁରା ସମୁଦ୍ର ଅଶାନ୍ତ ରହିଛି। ଏବଂ ଯଦି କହିବା ତେବେ ଯାହା ପାଣିପାଗ ବିଭାଗର ପୂର୍ବାନୁମାନ ହେଇଛି କି ଚନ୍ଦ୍ରଭାଗା ଠାରୁ 10 କିଲୋମିଟର ଉତ୍ତର ପୂର୍ବ ପଟେ ଏହା ହିଟ୍ କରିବ ବୋଲି କୁହାଯାଉଛି ସ୍ଥଳଭାଗକୁ। ଏବେ ମଧ୍ୟ 450ରୁ 500 କିଲୋମିଟର ଦୂରରେ ରହିଛି ପୁରୀଠାରୁ, କିନ୍ତୁ ବାସ୍ତବିକ ହିଟ୍ର ପୋଜିସନ୍ କେଉଁଠି ହେବ ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହୋଇପାରିବ। କିନ୍ତୁ ଯଦି କହିବା ତେବେ ଆମେ ଯେହେତୁ ପୁରୀରେ ଅଛେ, ପୁରୀରେ ମଧ୍ୟ ଯଦି କହିବା ତେବେ ପର୍ଯ୍ୟଟକମାନଙ୍କୁ ମଧ୍ୟ ହୋଟେଲରୁ ଖାଲି କରାଯାଇଛି। ଏବଂ କାଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେଉଁ OSRTC bus ଯୋଗେ ପୁରୀରୁ କିଛି ପର୍ଯ୍ୟଟକମାନଙ୍କୁ ମଧ୍ୟ ଏଠାରୁ କୋଲକାତା ପଠାଯିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି, କାରଣ ଯେହେତୁ ଟ୍ରେନ୍ ସେବା ଆଜି ବନ୍ଦ ହୋଇଯିବ। ଏବଂ ଅନ୍ୟପଟେ ଯଦି କହିବା ତେବେ ସମ୍ପୂର୍ଣ୍ଣ ଭାବରେ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଛି। ଆମେ ମଧ୍ୟ କିଛି ସମୟ ପୂର୍ବରୁ ସିଡିଏମ୍ଙ୍କ ସହିତ ଆଲୋଚନା କରିଥିଲୁ, ସେ ମଧ୍ୟ କହିଲେ କି ଯେହେତୁ କୃଷ୍ଣପ୍ରସାଦ ଏବଂ କୋଣାର୍କ ଏନ୍ଏସି ଏ ଦୁଇଟି ଜାଗା ସବୁଠୁ ସେନ୍ସିଟିଭ୍ ଏରିଆ ଅଛି, ସେଠି ମଧ୍ୟ ନୋଡାଲ ଅଫିସରମାନଙ୍କୁ ଦାୟିତ୍ୱ ଦିଆଯାଇଛି। ଏବଂ ପ୍ରାୟ କହିବା ଯଦି ପୁରୀର 25ରୁ ଉର୍ଦ୍ଧ୍ୱ ଆମ୍ବୁଲାନ୍ସକୁ ସେଥିପାଇଁ ଏକ୍ସଟ୍ରା ସପୋର୍ଟ କରି ରଖାଯାଇଛି ଏବଂ ପ୍ରାୟ 80 ଖଣ୍ଡ ଜଣ ଡାକ୍ତର ମଧ୍ୟ ନିୟୋଜିତ ଅଛନ୍ତି। ଏବଂ ସ୍ନେକ୍ର ଭ୍ୟାକ୍ସିନ୍ ହେଉ ବା ଅନ୍ୟାନ୍ୟ ଇଞ୍ଜେକ୍ସନ୍ ହେଉ ତାକୁ ମଧ୍ୟ ସୁରକ୍ଷିତ ରଖାଯାଇଛି। ଏବଂ ସେ ଡାକ୍ତରମାନଙ୍କୁ ମଧ୍ୟ କୁହାଯାଇଛି ସେମାନେ ଶୁଖିଲା ଖାଦ୍ୟ ମଧ୍ୟ ପାଖରେ ରଖିବେ କାଳେ, ଏବଂ ଜେନେରେଟର ମଧ୍ୟ ରଖିବେ, ଜେନସେଟ୍ ମଧ୍ୟ ରଖାଯିବ କାଳେ କୌଣସି ଅଘଟଣ ଘଟିବ। ତେଣୁ ନିହାତି ଭାବେ ଯଦି କହିବା ତେବେ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ତେଣୁ ନିହାତି ଭାବେ ମଧ୍ୟ ଏହାର ମୁକାବିଲା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯିବ। ଏବଂ ଯଦି କହିବା ଆଉ ଗୋଟେ ସୂଚନା ଦେବି କି ଗତକାଲି ମଧ୍ୟ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ 6 ଜଣ 8 ଜଣ ନୋଡାଲ ଅଫିସରଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଇଭାକୁଏସନ୍ ପ୍ରୋସେସକୁ କଣ୍ଡକ୍ଟ କରିବେ। ଯେମିତି ଭାବରେ ଯଦି କହିବା ତେବେ ଅସ୍ତରଙ୍ଗ କାକଟପୁର ହେଉ ବା କୋଣାର୍କ ଏନ୍ଏସି ହେଉ, ପୁରୀ ସଦର, ପୁରୀ ମ୍ୟୁନିସିପାଲିଟି ହେଉ ବା କୃଷ୍ଣପ୍ରସାଦ ବ୍ରହ୍ମଗିରି ହେଉ ବା ସାତପଡ଼ା ହେଉ, ଏସବୁ ଅଞ୍ଚଳମାନଙ୍କରେ ନୋଡାଲ ଅଫିସରମାନେ ଯାଇକରି ସେଠି ଇଭାକୁଏସନ୍ ପ୍ରୋସେସ୍ ଆଜି ଆରମ୍ଭ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ଏହି ପ୍ରୋସେସ୍ ଆଜି ସନ୍ଧ୍ୟା ସୁଦ୍ଧା ସାରିବେ, ଯେହେତୁ ଆସନ୍ତାକାଲି 3 ତାରିଖ ଦିନ ଏହା ସମୁଦ୍ର କୂଳେ ହିଟ୍ କରିବ। ତେଣୁ ନିହାତି ଭାବେ ତା ପୂର୍ବରୁ ସବୁ ବ୍ୟବସ୍ଥା କରାଯିବ। ଏବଂ ଆପଣ ଦେଖିପାରୁଥିବେ ଯେହେତୁ ସମୁଦ୍ରରେ କଡ଼ା ରେଷ୍ଟ୍ରିକ୍ସନ୍ ରହିଛି ମଧ୍ୟ ଏବଂ ମଝିରେ ମଝିରେ ମଧ୍ୟ ପାଣିପାଗ ବିଭାଗରୁ ମଧ୍ୟ ସତର୍କ ସୂଚନା ଜାରି କରାଯାଉଛି। ଏଠି ମଧ୍ୟ ବିପଦ ସଂକେତ ମଧ୍ୟ ଲଗାଯାଇଛି। ଏବଂ ଯଦି କହିବା ଏଇ ବେଳାଭୂମିରେ ଯେଉଁ ସବୁ ଉଠା ଦୋକାନ ଥିଲା, ଏବେ ସବୁ ଉଠା ଦୋକାନ ସବୁ ଉଠେଇବା ଆରମ୍ଭ କଲେଣି। କାରଣ ଯେଭଳି ଆପଣ ଦେଖିପାରୁଥିବେ ଉଠା ଦୋକାନୀମାନେ ମଧ୍ୟ ଏଠୁ ଦୋକାନ ସ୍ଥାନାନ୍ତର ମଧ୍ୟ କରିବା ଆରମ୍ଭ କଲେଣି, କାରଣ ଯେହେତୁ ଫୋନିର ପ୍ରଭାବ ଅଧିକାଂଶ ରହିବ ଏବଂ ତାର ପ୍ରଭାବରେ ଦୋକାନ ଭାସିଯିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଏଠୁ ଦୋକାନୀ ମଧ୍ୟ ଦୋକାନ ସ୍ଥାନାନ୍ତର କରୁଛନ୍ତି। ଏବଂ ଅନ୍ୟପଟେ ଯଦି କହିବା ତେବେ ଏଇ ଯେଉଁ ଦୃଶ୍ୟ ମୁଁ ଦେଖିବାକୁ ଚାହୁଁଛି, ଦେଖିବେ ଆପଣ ଯେଉଁ ପାଣି ଜମିଛି, ଇଏ ହେଉଛି ସମୁଦ୍ର ପାଣି। ବର୍ତ୍ତମାନ ଆସିକିରି ସେଠି ପାଣି ଦେଖନ୍ତୁ କିଭଳି ମାଡ଼ି ମାଡ଼ି ଆସୁଛି ପାଣି, ଆପଣ ଦେଖିପାରୁଥିବେ। ଏବଂ ସେଇ ଜାଗାରେ ଗୋଟେ ଛୋଟ କୃତ୍ରିମ ହ୍ରଦ ଟାଇପ୍ର ହେଇଗଲାଣି ଏବଂ ଯେଉଁ ପର୍ଯ୍ୟଟକମାନେ ମଧ୍ୟ କିଛି ସେଠି ସ୍ନାନ କରୁଛନ୍ତି, ଦେଖିପାରୁଥିବେ ଆପଣ ଦୃଶ୍ୟ। କାରଣ ମୋଟାମୋଟି ଭାବେ ଇଏ ହେଉଛି ପୁରୀ ଦୃଶ୍ୟ, କାରଣ ଯେହେତୁ ସମୁଦ୍ର ଭିତରେ ଅଶାନ୍ତ ରହିଛି, କେହି ଭିତରକୁ ଯାଉନାହାନ୍ତି, ତେଣୁ ପର୍ଯ୍ୟଟକମାନେ ମଧ୍ୟ ସେଠି ଆସି ସ୍ନାନ କରୁଛନ୍ତି ତାଙ୍କ ପିଲାମାନଙ୍କୁ ଧରିକିରି, କାରଣ ସମୁଦ୍ର ଭିତରେ ଆଲାଉ ନାହିଁ। ତେଣୁ ନିହାତି ଭାବେ ସମୁଦ୍ର ମଧ୍ୟ ଗୋଟେ କରେଣ୍ଟ ଫ୍ଲୋ ହେଉଛି, କାରଣ ସେଠି ଏହା ମଧ୍ୟ ବିପଦସଂକୁଳ ରହିବ। ତେଣୁ ମୋଟାମୋଟି ଭାବେ ଦେଖିବା ଯଦି ସମ୍ପୂର୍ଣ୍ଣ
ଅଶାନ୍ତ ରହିଛି ସମୁଦ୍ର ଏବଂ ଢେଉ ମଧ୍ୟ ମାଡ଼ି ଆସୁଛି, ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆସିବୁ ଏ ସମ୍ପର୍କିତ ଅପଡେଟ୍ ଖବର ପାଇଁ। ପୁରୀର ଚିତ୍ର ପାଇଁ ଅକ୍ଷୟ ମିଶ୍ର ଯାହା ଚିତ୍ର ଦେଖାଉଥିଲେ ଯେ ପୁରୀରେ ସବୁ ହୋଟେଲରେ ମଧ୍ୟ ଖାଲି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। 5 ତାରିଖ ପର୍ଯ୍ୟନ୍ତ କୌଣସି ବୁକିଂ ନ ରଖିବାକୁ ମଧ୍ୟ ହୋଟେଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଆଗକୁ ମଧ୍ୟ ଫୋନି ସମ୍ପର୍କିତ ଆମର ଖବର ଜାରି ରହିବ। ନମସ୍କାର।